କଟକ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଇ ଛୁ ମାରୁଛନ୍ତି ଅପରାଧୀ। 3 ଦିନ ପରେ ବି ନୟାସଡ଼କ ଫାଇନାନ୍ସ ସଂସ୍ଥାରୁ ସୁନା ଲୁଟି ନେଇଥିବା ଅପରାଧୀଙ୍କ ଟେର୍ ପାଉନି ପୋଲିସ। ତିନିଟି ଟିମ୍ ଗଠନ କରି ଗଞ୍ଜାମ ସମେତ ବିଭିନ୍ନ ସ୍ଥାନକୁ ଯାଇଥିଲେ ବି ପୋଲିସର ହାତ ଖାଲି। ସହରରେ ଅପରାଧ ବଢ଼ୁଥିବା ବେଳେ ଏହାକୁ ରୋକିବା ଏବେ ହୋଇଛି ବଡ଼ ଚ୍ୟାଲେଞ୍ଜ।
କଟକରେ ବଢ଼ୁଛି ଅପରାଧ। କି ଦିନ କି ରାତି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଇ ଛୁ ମାରୁଛନ୍ତି ଅପରାଧୀ। 2019 ମସିହା ଡିସେମ୍ବର 13 ତାରିଖ ମଧୁପାଟଣା ଥାନା ବେଲେଶ୍ୱରରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ଘରେ ପଶି ଧନ ସମ୍ପତ୍ତି ଲୁଟି ନେଇଥିଲେ ଦୁର୍ବୃତ୍ତ। 2020 ମସିହା ସେପ୍ଟେମ୍ବର 3ରେ ବିଡ଼ାନାସୀ ସତୀଚୌରା ଛକ ନିକଟରେ ବ୍ୟବସାୟୀ ହାଡ଼ିଆ ଓରଫ ପ୍ରକାଶ ବେହେରାଙ୍କୁ ହତ୍ୟା କରାଯାଇଥିଲା। ସେହିପରି 2020 ଅକ୍ଟୋବର 20ରେ କଟକ ସଦର ଥାନା ଗୋପାଳପୁର ଅଞ୍ଚଳରେ ହତ୍ୟାର ଶିକାର ହୋଇଥିଲେ ଜଣେ ମହିଳା। ଏସବୁ ଘଟଣାରେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଅପରାଧୀଙ୍କୁ ପୋଲିସ ଧରିପାରୁନି କି ହତ୍ୟାକାଣ୍ଡର ଶିକାର ଲୋକଙ୍କୁ ମିଳୁନି ନ୍ୟାୟ।
ପୋଲିସ ତ କହୁଛନ୍ତି ଆମେ ଆମର ନେଇଛୁ, ମାନେ କେସ୍ଟା ନେଇଛୁ, ଆମେ ଧରିବୁ। ଆଉ ଧରିବେ କେତେ ଦିନ ହେଲା? ଆଉ ଧରିବେ? ଆଉ ଗୋଟେ ଆସାମୀ କ'ଣ ଏମିତି କୁଆଡ଼େ ପଳେଇଛି ଯେ ଧରିପାରୁନାହାନ୍ତି? ଏଥିପାଇଁ ପୋଲିସ ଦାୟୀ। ମୋ ସ୍ୱାମୀ ମୋତେ ମର୍ଡ଼ର ହେଲେ ଯେତେବେଳେ ମୋତେ ସବୁ କଥା କହିଲେ, ମୁଁ ସମସ୍ତଙ୍କ ନାଁ କହିଲି ଯେ ତାଙ୍କୁ ଧରିକି ତୁମେ ଛାଡ଼ିଲ କ'ଣ ପାଇଁକା? ତାମାନେ ପୋଲିସ ତାଙ୍କୁ ସୁରକ୍ଷା ରଖିବା ପାଇଁ ଚାହୁଁଛି। ଆମେ ଆମ ଜୀବନକୁ ସୁରକ୍ଷା ନେଇ କେମିତି ଆମେ ବଞ୍ଚିବୁ?
ଏବେ ପୁଣି ଦିନ 10ଟା ବେଳେ ବନ୍ଧୁକ ଦେଖାଇ ନୟାସଡ଼କର ଏକ ଫାଇନାନ୍ସ ବ୍ୟାଙ୍କରୁ ସୁନା ଲୁଟ୍। ଘଟଣାର 3 ଦିନ ପରେ ବି ପୋଲିସକୁ ମିଳିନି କୌଣସି ସୁରାଗ। ବିଶେଷ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଲୁଟ୍ ଘଟଣାର ତଦନ୍ତ ପାଇଁ ଗଠିତ ତିନୋଟି ଟିମ୍ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛି। ଗୋଟିଏ ଟିମ୍ ଯାଇଛି ଗଞ୍ଜାମ।
ଦେଖନ୍ତୁ, ସମୟ ଅନୁସାରେ ତ ନିଶ୍ଚିତ ଭାବରେ କ୍ରାଇମ୍ର ରେଟ୍ଟା ବଢ଼ିଯାଉଛି, ବଢ଼ିବ ମଧ୍ୟ, କିଛି ବଡ଼ କଥା ନୁହେଁ। କ୍ରାଇମ୍ ରେଟ୍ ବଢ଼ିବ, କିନ୍ତୁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସକୁ ଯେତିକି ଅତ୍ୟାଧୁନିକ ସେବା ସୁଯୋଗ ସୁବିଧା ସୁଯୋଗ ଦିଆହେଉଛି, ତାକୁ ୟୁଟିଲାଇଜ୍ କରିକି ପୋଲିସ ନିଶ୍ଚିତ ଭାବରେ ତାକୁ ଏଇ କ୍ରାଇମ୍ଟାକୁ କମେଇବା କଥା ବା କ୍ରାଇମ୍ଟାକୁ ଜିରୋ କରିବା ପାଇଁ ଚେଷ୍ଟା କରିବା କଥା।
ଗୋଟିଏ ପରେ ଗୋଟିଏ ଘଟଣାରେ ପୋଲିସର ବିଫଳତା ଅନେକ ପ୍ରଶ୍ନ ଛିଡ଼ା କରିଛି। ଧନଜୀବନ ସହ ଅସୁରକ୍ଷିତ ମଣିଲେଣି କଟକର ଲୋକେ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।